ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ରବୀନ୍ଦ୍ର ମୋହନ ସାହୁ, ଶ୍ରୀ ବଳଦେବଜୀଉ ପ୍ରଡକ୍ସନର ପ୍ରତିଷ୍ଠାତା, ବିଶିଷ୍ଟ ବ୍ୟବସାୟୀ ଏବଂ ସମାଜସେବୀ। ଆବିର୍ଭାବ 4/7/1948 ମସିହା। ତିରୋଧାନ 17/12/2025। ବାପା, ଚାହୁଁ ଚାହୁଁ 11 ଓ 12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଆମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର: ପୁତ୍ର, ପୁତ୍ରବଧୂ ରଞ୍ଜିତ କୁମାର ସାହୁ ଧନୀ, ମାନସ କୁମାର ସାହୁ ମାନ, ସଞ୍ଜୟ କୁମାର ସାହୁ ପପୁ, ପ୍ରଦୀପ କୁମାର ସାହୁ ଲିପୁ, ଦିଲୀପ କୁମାର ସାହୁ ସିପୁ, ଝିଅ, ଜ୍ୱାଇଁ, ନାତୁଣୀ, ବୋହୂ, ନାତି, ନାତୁଣୀ, ଅଣନାତି, ସାହୁ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନ ବୃନ୍ଦ। ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ, ପ୍ରତିଭା ସମ୍ମାନ। କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ଚତୁର୍ଥ ବାର୍ଷିକ ପଟ୍ଟାମୁଣ୍ଡାଇ ବ୍ଲକର ସାନଗରା କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଓଡ଼ିଶା ଭାଗବତ ମହାମଞ୍ଚ ଓ ରାଜ୍ୟ ସଭାପତି ତପନ ମହାରାଜ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ସମ୍ମାନିତ ଅତିଥି ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର, ସମ୍ମାନିତ ବକ୍ତା କେନ୍ଦ୍ରାପଡ଼ା ସାଂସଦ, ଖେଳ ମହୋତ୍ସବର ସଂଯୋଜକ ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ସୁନାକାର ବେହେରା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ହୃଷିକେଶ ଜେନା, ପଟ୍ଟାମୁଣ୍ଡାଇ ସଂଯୋଜକ ମିଟୁ ମନୋଜ ନାୟକ, ବିଜେପି ଜିଲ୍ଲା ପ୍ରତିନିଧି ସଞ୍ଜୟ ସ୍ୱାଇଁ ସମ୍ମାନିତ ବ୍ଲକ ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ମୁଖ୍ୟ ବକ୍ତା ଆଳି ଥାନା ଅଧିକାରୀ ଧୀରଜ ଲେଙ୍କା, ସମ୍ମାନିତ ଅତିଥି ଯାଜପୁର ଜିଲ୍ଲା ମେଡିକାଲର ଡକ୍ଟର ରାଧେଶ୍ୟାମ ସାମନ୍ତରାୟ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ, ଓଏମଡିସି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ମନ୍ମଥନାଥ ସାମନ୍ତରାୟ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ଜିଲ୍ଲାର ମାଟ୍ରିକ ଟପର, ଇଣ୍ଡିଆକୁ ବୁକ୍ ଅଫ୍ କୁଇଜ୍ରେ ପ୍ରଥମ ସ୍ଥାନ, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ, ସମାଜସେବୀ, ସାମ୍ବାଦିକ, ରାଜନେତା, ପ୍ରାକ୍ତନ ସୈନିକ, ଶିକ୍ଷାବିତ୍, ବିଶିଷ୍ଟ କଳାକାରମାନଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଅତିଥିମାନେ ଓ ଅନୁଷ୍ଠାନ ସଭାପତି ନଳିନୀକାନ୍ତ ସ୍ୱାଇଁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ସାଇ ଶାନ୍ତି ମେଡିକାଲର ପ୍ରତିଷ୍ଠାତା ଦୀପକ କୁମାରଙ୍କ ତତ୍ତ୍ୱାବଧାନରେ ତିନିଜଣିଆ ଡାକ୍ତର ଟିମ୍ଙ୍କ ଦ୍ୱାରା ମାଗଣାରେ ଚକ୍ଷୁ ଓ ମୋତିଆ ବିନ୍ଦୁ ଓ ନ୍ୟୁ ପାର୍ବତୀ ମେଡିକାଲର ପ୍ରତିଷ୍ଠାତା ଡାକ୍ତର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଟିମ୍ ମାଗଣାରେ ଦାନ୍ତଜନିତ ସମସ୍ତ ସେବା ଯୋଗାଇ ଦେଇଥିଲେ। ଶେଷରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଂଯୋଜକ ମାନଗୋବିନ୍ଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଭଜନ ପ୍ରବଚକ ଓ ଯୁବ ପୂଜକ ହିମାଂଶୁ ରଥ ହରିବଂଶ ପାରାୟଣର କରି ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବ୍ରଜ ଦାସ, ଯୁବ ସାମ୍ବାଦିକ ସଞ୍ଜୟ ପଣ୍ଡା, ଅଶୋକ ସାହୁ, ପିଣ୍ଟୁ ସମେତ ବହୁ ସାମ୍ବାଦିକ, ସମାଜସେବୀ, ଯୁବ, ଛାତ୍ର, ମହିଳାମାନେ ଅନୁଷ୍ଠାନର ଏଭଳି ମହତ୍ଵ କାର୍ଯ୍ୟ ପାଇଁ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ସତ୍ୟଜିତ ରାୟ, ବିଭୂତି ବିଶ୍ୱାଳ, ସୁଶାନ୍ତ ସ୍ୱାଇଁ, ବିବେକ ସୁତାର, ଭଜକୃଷ୍ଣ ସ୍ୱାଇଁ, ସୌମ୍ୟଜିତ ରାୟ, ମମତା ଲେଙ୍କା, ଅଜିତ ରାଉତ, ଅରବିନ୍ଦ ରାଉତ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସହ ସଂଯୋଜକ ଅରୁଣ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ଅକ୍ଷୟ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ସାଜନ ମିର୍ଜାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାମ ଅଛି କହୁଛନ୍ତି ନଳିନ ଭାଇ। ମୁଁ ଏବେ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ମୁଁ ଆଉ ଥରେ ଇଏ ଧ୍ରୁବ ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି, ଅନୁଷ୍ଠାନ ଉତ୍ତରୋତ୍ତର ହେଉ ଏବଂ ମଉସା ଯେଉଁଠି ବି ଥାଆନ୍ତୁ, ତାଙ୍କୁ ଭଗବାନ ତାଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ, ତାଙ୍କର ପରିବାର ବୃନ୍ଦକୁ ବହୁତ ସାହସ ଧୈର୍ଯ୍ୟ ଦିଅନ୍ତୁ। ଏଇଭଳି ନଳିନ ଭାଇ କାମ କରନ୍ତୁ, ଏତିକି କଥା କହି ରଖିବି। ଜୟ ଜଗନ୍ନାଥ।